ବିଏସ୍କେୱାଇ କାର୍ଡ଼ଟା ଆପଣଙ୍କ ବହୁତ ଶୀଘ୍ର ଓଡ଼ିଶାରେ ବନ୍ଦ କରିବାକୁ ଯାଉଛନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ହୁଏତ ମାସେ କି 3-4 ମାସ ଗଲା ପରେ ବି ବନ୍ଦ କରିପାରନ୍, ତାର କୌଣସି ଡେଟ୍ଟା ନାଇଁ ଆସବା ତାଲ। ଆଉ ବହୁତ ସାରା ୟୁଟ୍ୟୁବରେ କହୁଛନ୍ ବିଏସ୍କେୱାଇ ବନ୍ଦ ହେଇଗଲା ବୋଲିକରି। ଆଜ୍ଞା ଦେଖନ୍, ବିଏସ୍କେୱାଇ କାର୍ଡ଼ଟା ଟୋଟାଲ୍ ବନ୍ଦ ନାଇଁ ହେବା ତାଲ। ଯେ ପର୍ଯ୍ୟନ୍ତ ଆପଣକେ ଆୟୁଷ୍ମାନ ଭାରତ କାର୍ଡ଼ଟା ଆପଣ ପାଖେ ନେଇ ପହଞ୍ଚବା, ସେତ୍କି ବେଲେ ତ ଆପଣ ବିଏସ୍କେୱାଇ କାର୍ଡ଼ଟା ସବୁବେଳେ ଚାଲୁଥିବା। ଏଇ କଥା ମନେ ରଖନ୍, ବିଏସ୍କେୱାଇ କାର୍ଡ଼ଟା ଏବେ ବର୍ତ୍ତମାନ ଲାଗି ଟୋଟାଲ୍ ବନ୍ଦ ନାଇଁ ହେବା ଆଜ୍ଞା। ଏ କଥା ମନେ ରଖନ୍, ସାଫ ସାଫ ମୁଇଁ ଆପଣ କହି ରଖୁଛେଁ। ବହୁତ ସାରା ୟୁଟ୍ୟୁବରେ କହୁଛନ୍ ଆପଣକେ ବିଏସ୍କେୱାଇ ବନ୍ଦ ହେଇଗଲା ବୋଲି। ଆଜ୍ଞା, ଟୋଟାଲ୍ ବନ୍ଦ ନାଇଁ ହେବା। କିନ୍ତୁ ଆୟୁଷ୍ମାନ କାର୍ଡ଼ଟା ଏବେ ଓଡ଼ିଶାରେ କାଲି ଯେନ୍ଟାକି ସ୍ୱାକ୍ଷର ହେଇଛନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବୁଝାମଣା ପତ୍ରରେ ସ୍ୱାକ୍ଷର କରିଛନ୍, ମାନେ ଦସ୍ତଖତ କରିଛନ୍ ଯେ ଆମ ଓଡ଼ିଶାରେ ବି ଆୟୁଷ୍ମାନ ଭାରତ କାର୍ଡ଼ଟା ଓଡ଼ିଶାରେ ବି ଲାଗୁ କରାଯିବ ବୋଲିକରି, ଆର୍ ସେଟାକି ସରକାର ବି ହଁ କରି କରି ଲାଗୁ କରିଛନ୍। ତ ଇଥିର୍ ଲାଗି ଦେଖନ୍, ଯେନ୍ମାନଙ୍କର ଏବେ ବହୁତ ସାରା ଆଜ୍ଞା ମାନେ ପ୍ରଶ୍ନ ଉଠୁଛେ, ଯେନ୍ମାନଙ୍କର ବିଏସ୍କେୱାଇ କାର୍ଡ଼ଟା ଅଛେ, ତ ସେମାନକେ ଆଉ ଥରେ ଆପଣକେ ଆବେଦନ କରବାକେ ବୋଲିକରି। ଆଜ୍ଞା, ସରକାର ତରଫରୁ ଏଇଭଳିଆ କୌଣସି ନିଷ୍ପତ୍ତି ଏବେ ନେଇ ଆସବା ତାଲ। ହୁଏତ ଯେନ୍ ଆଜ୍ଞା ମାନଙ୍କର ବିଏସ୍କେୱାଇ କାର୍ଡ଼ ଅଛେ, ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଯେନ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲା ସମୟରେ ଆପଣକେ ଯେନ୍ ଫ୍ରି ଅଫ୍ କଷ୍ଟରେ ଯେନ୍ କାର୍ଡ଼ଟା ମିଳିଥିଲା, ସେ ଡାଟାବେସ୍କେ ନେଇକରି ହୁଏତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣକେ ନିଜର ଘର ଘରକେ ପଠେଇ ବି ଦେଇପାରନ୍ ଆଉ ଥରେ ଆପଣଙ୍କର କାର୍ଡ଼ଟା। ତ ସେଥିଲାଗି ଆପଣମାନେ କୌଣସି ତରବରିଆ ନିଷ୍ପତ୍ତି ନେଇ ନିଅନ୍। ଯାହା ବି କାମଟା ଆପଣମାନେ କରିବେ, ବୁଝି ବିଚାରି କଲେ କାମ ପ୍ରମାଦ ନ ପଡ଼ଇ ଭଲେ ବୋଲସନ୍ ଆଜ୍ଞା। ତ ଠିକ୍ ସେ ଭଳିଆ ଆପଣ ଯେକୌଣସି କାମ କରବା ଆଗରୁ ଆପଣ ଥରେ ଅଧେ ବୁଝିକରି ଆପଣମାନେ କାମଟା କରିବେ। ଆର୍ ଯେତେବେଲେ ତାର ଅନଲାଇନ୍ଟା ସିଷ୍ଟମଟା ଷ୍ଟାର୍ଟ ହେଇଯିବା, ସବୁ ସରକାର ତରଫରୁ ଘୋଷଣା ବି କରାଯିବା, ସେ ସମୟରେ ଆମେ ଆପଣକେ ଅନଲାଇନ୍ ବିଷୟରେ ବତେଇଦେମୁ। ଆର୍ ଆରାମସେ ଆପଣମାନେ ଘରେ ବସିକରି ନିଜର ମୋବାଇଲରେ ହିଁ ଆବେଦନ କରିପାରିବେ। ଯେନ୍ତା ଆମେ ଆପଣକେ କହିଥିଲୁ ପିଏମ୍ କିଷାନ, ସିଏମ୍ କିଷାନ, ଆପଣଙ୍କର ସୁଭଦ୍ରା ଯୋଜନା, ତାପରେ ଗଲା ଏନ୍ତା ବିଭିନ୍ନ ପ୍ରକାର ଅନଲାଇନ୍ କାମଟା ମୁଇଁ ଆପଣଙ୍କୁ ଶିଖିଥିଲି। ଠିକ୍ ସେ ଭଳିଆ ଯେତେବେଳେ ସରକାର ତରଫରୁ ନୋଟିଫିକେସନ୍ ଜାରି କରାଯିବା, ସେ ଟାଇମ୍ରେ ମୁଇଁ ଭିଡ଼ିଓଟା ପ୍ରଚାର କରିଦେବି। ଏବେ ଆସନ୍, ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା, ଆୟୁଷ୍ମାନରେ ଫାଇଦା କାଣା ମିଳୁଛି ଆଜ୍ଞା। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଆରୋଗ୍ୟ ଯୋଜନା ଓଡ଼ିଶାରେ ଲାଗୁ କରିବା ପାଇଁ ବୁଝାମଣା ପତ୍ର ସ୍ୱୀକାର ହୋଇଛି। ଏହି ଯୋଜନା ଲାଗୁ ହେଲେ କ'ଣ ଫାଇଦା ମିଳିବ ଆଜ୍ଞା? ଦେଖନ୍, ସେ ସଂକ୍ରାନ୍ତରେ ଅଧିକାଂଶ ଲୋକ ଜାଣିବା ଆଗ୍ରହୀ ଅଛନ୍ ଆଜ୍ଞା। ଆମର ଓଡ଼ିଶାରେ ସମସ୍ତେ ଲୋକ ଜାଣିବା ଲାଗି ଚେଷ୍ଟା କରୁଛନ୍। ମୁତାବକ ରାଜ୍ୟର ପ୍ରାୟ 1 କୋଟି ପରିବାର, 3.5 କୋଟି ଲୋକ ଏହି ଯୋଜନାରେ ଉପକୃତ ହେବେ। ରାଜ୍ୟ ଯୋଜନା ଗୋପବନ୍ଧୁ ଜନ ଆରୋଗ୍ୟ ଏବଂ କେନ୍ଦ୍ର ଆୟୁଷ୍ମାନ ଭାରତ ମିଶି ଗୋଟିଏ କାର୍ଡ଼ ଦିଆଯିବ। ମନେ ରଖନ୍, ରାଜ୍ୟ ଏବଂ କେନ୍ଦ୍ର ମିଶିକରି ଗୋଟେ କାର୍ଡ଼ ଦିଆଯିବା, ଯେନ୍ କାର୍ଡ଼ର ନାମ ହେଉଛି ଆୟୁଷ୍ମାନ ଭାରତ ଯୋଜନାର ଜଣେ ହିତାଧିକାରୀ ସାରା ଦେଶରେ ପ୍ରାୟ 30,000 ମେଡ଼ିକାଲରୁ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ବିଏସ୍କେୱାଇରେ 900ରୁ ଅଧିକ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ମିଳୁଥିଲା। ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ 96.5 ଲକ୍ଷ ପରିବାର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ବହନ କରୁଥିଲେ। ଆୟୁଷ୍ମାନରେ 1.3 କୋଟି ପରିବାର, 3.5 କୋଟି ଲୋକ ଉପକୃତ ହେବେ। ଆୟୁଷ୍ମାନରେ ପୁରୁଷଙ୍କ ପାଇଁ ବାର୍ଷିକ 5 ଲକ୍ଷ ଟଙ୍କା। ମନେ ରଖନ୍, ପୁରୁଷମାନଙ୍କର ଲାଗି କେତେ ଟଙ୍କା ମିଳିବା ନା 5 ଲକ୍ଷ ଟଙ୍କାର ଯେନ୍ଟାକି ସେମାନେ ଚିକିତ୍ସା ସହାୟତା ପାଇପାରିବେ। ଆର୍ ମହିଳା କ୍ଷେତ୍ରରେ ଯଦି ଆମେ ଦେଖମୁ, ତେବେ ତାହେଲେ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଇନେ ପାଇପାରିବେ। ବିଏସ୍କେୱାଇର ଏହି ସମାନ ସୁବିଧା ମିଳୁନଥିଲା। ଆୟୁଷ୍ମାନ ଯୋଜନାରେ 1949ଟି ପ୍ୟାକେଜ୍ ସହ ମେଡ଼ିକାଲରୁ ଡିସଚାର୍ଜ ହେବା ପରେ 15 ଦିନ ପର୍ଯ୍ୟନ୍ତ ମେଡ଼ିସିନ ସୁବିଧା ରହିଛି ଆଜ୍ଞା। ମନେ ରଖନ୍, ଡିସଚାର୍ଜ ହେଉଛନ୍, ସେ ସମୟରେ ଆପଣକେ ମେଡ଼ିସିନର ସୁବିଧା ବ୍ୟବସ୍ଥା କରାଯାଇଛି। ଡାକ୍ତରୀ ପରୀକ୍ଷା, ଚିକିତ୍ସା ଏବଂ ପରାମର୍ଶ ସବୁ ମାଗଣା। କ୍ଲିନିକାଲ ଏବଂ ଲାବୋରେଟୋରୀ ଇନଭେଷ୍ଟିଗେସନ ମାଧ୍ୟମରେ ମଧ୍ୟ ମାଗଣା। ଏଥିରେ ଗୁରୁତର ରୋଗୀଙ୍କୁ ଯେନ୍ଟାକି ମେନସନ୍ କରାଯାଇଛି ସାଫ ସାଫ ଆଜ୍ଞା ଦେଖନ୍, ସାମିଲ କରାଯାଇଛି। ମାନେ ସାଫ ସାଫ କଥା ବୋଲେ ଆପଣ ପୁରୁଷ ପିଲାମାନଙ୍କର ଲାଗି 5 ଲକ୍ଷ, ମା ମାନଙ୍କର ଲାଗି 10 ଲକ୍ଷ। ମେଡ଼ିକାଲ ଆପଣମାନେ ଶେଷ ଯେତେବେଳେ ଆପଣମାନେ ଡିସଚାର୍ଜ ହେଉଛନ୍, ସେ ସମୟରେ ଆପଣଙ୍କ ମେଡ଼ିସିନ ପତ୍ର ବି ଆପଣଙ୍କ ଫ୍ରି ଅଫ୍ କଷ୍ଟରେ ଦିଆଯାଏ ବୋଲି ସାଫ ସାଫ ଇନେ ପେପରରେ ମେନସନ୍ କରାଯାଇଛି। ଇନେ ଦେଖନ୍, କେଉଁମାନେ ହେବେ ଯୋଗ୍ୟ। ଭାରତରେ ଯେନ୍ଟାକି 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବୟସ୍କ ବ୍ୟକ୍ତି ହିତାଧିକାରୀ ହୋଇପାରିବେ। ସେମାନଙ୍କ ସାମାଜିକ ଆର୍ଥିକ ସ୍ଥିତି ନିର୍ବିଶେଷରେ ଏହି ଯୋଜନାର ଲାଭ ପାଇବାକୁ ଯୋଗ୍ୟ ହେବେ। ଯୋଗ୍ୟ ବରିଷ୍ଠ ନାଗରିକଙ୍କୁ ଆୟୁଷ୍ମାନ ଯୋଜନା ଅଧୀନରେ ଏକ ନୂଆ କାର୍ଡ଼ ପ୍ରଦାନ କରାଯିବ। 70 ବର୍ଷରୁ ଅଧିକ ବୟସର ଯେକୌଣସି ବ୍ୟକ୍ତି ଆଧାର ନମ୍ବର ଅଛି, ସେମାନେ ଏହି ଯୋଜନାରେ ଆବେଦନ କରିପାରିବେ। ସେହିପରି ବାହାରେ ରହୁଥିବା ଲୋକ ବି ଏହି ସୁବିଧା ପାଇବେ। eKYC database ଆଧାରରେ କାର୍ଡ଼ ମିଳିବ। ବିଏସ୍କେୱାଇ ହିତାଧିକାରୀଙ୍କୁ ବି ମିଳିବ ସୁବିଧା। ମନେ ରଖନ୍, ଯେନ୍ ଆଜ୍ଞା ମାନେ ବିଏସ୍କେୱାଇ କାର୍ଡ଼ଟା ପାଇଥିଲେ, ସେମାନକେ ବି ଇନେ ଇ କାର୍ଡ଼ଟା ମିଳିବା ବୋଲି ସାଫ ସାଫ କୁହାଯାଉଛେ। ମାନେ ସାଫ ସାଫ ଆମେ ବୁଝୁଁ ବୋଲେ ଆପଣଙ୍କ ପାଖରେ ଯଦି ବିଏସ୍କେୱାଇ କାର୍ଡ଼ଟା ଅଛି ବୋଲେ ଆପଣଙ୍କ ଏବେ କୌଣସି ଟେନସନ୍ ନେବାର ନାଇଁ ନା, ଆପଣକେ ଇ କାର୍ଡ଼ର ସୁବିଧା ମିଳିଲା ବୋଲିକରି କୁହାଯାଉଛେ। କିନ୍ତୁ ଅନଲାଇନ୍ଟା ବର୍ତ୍ତମାନ ଲାଗି ଷ୍ଟାର୍ଟ ନାଇଁ ହେବା। ଯେତେବେଳେ ଷ୍ଟାର୍ଟ ହେବା କିମ୍ବା ସରକାର ହୁଏତ ଆପଣ ଫ୍ରି ଅଫ୍ କଷ୍ଟ ବି ଆପଣ ଘରକେ ବି ପହଞ୍ଚି ପାର ଆପଣଙ୍କ ଡାଟାବେସ୍ ହିସାବରେ। ତ ସେଥିଲାଗି ଆପଣମାନେ କୌଣସି ହରବଡ଼ିଆ ତରବଡ଼ିଆ ନିଷ୍ପତ୍ତି ନେଇ ନିଅନ୍। ଆପଣକେ ମୁଇଁ ବିନତି ଅନୁରୋଧ କରୁଛେ ଆଜ୍ଞା। କିପରି କରିବେ ଆବେଦନ?
ଦେଖୁନ୍, ଆବେଦନ କରବା ଲାଗି ବି କହିଛନ୍ ଇନେ, ଯେନ୍ମାନଙ୍କର 70 ବର୍ଷ ଅଛେ ସେମାନେ କୁହାଯାଇଛେ। ପ୍ରଥମେ ଆୟୁଷ୍ମାନ ଭାରତ PMJAY official ୱେବସାଇଟ୍କୁ ଯାଆନ୍ତୁ। ଏହାପରେ ଆପଣଙ୍କ ଆଧାର କିମ୍ବା ରେସନ କାର୍ଡ଼ ଭେରିଫିକେସନ୍ କରାନ୍ତୁ। ଦେଖୁନ୍, ଯେନ୍ମାନଙ୍କର ରାସନ କାର୍ଡ଼ ଅଛେ ସେମାନେ ବି ଇନେ ପାଇପାରବେ, ଯେନ୍ଟା ଆଧାର କାର୍ଡ଼, ରେସନ କାର୍ଡ଼ ଲେଖା ହଉଛି ଆଜ୍ଞା। କରନ୍ତୁ, ପାରିବାରିକ ପରିଚୟ ପ୍ରମାଣ ପ୍ରଦାନ କରନ୍ତୁ। ଏହାପରେ ଏକ ସ୍ୱତନ୍ତ୍ର ଆୟୁଷ୍ମାନ କାର୍ଡ଼ ଯୋଜନା ID ଆପଣଙ୍କ ଇ କାର୍ଡ଼ ପ୍ରିଣ୍ଟ କରନ୍ତୁ। ଏହା ଏକ ଆପ୍ଲିକେସନ୍ ଭିତ୍ତିକ ସ୍କିମ୍, ଯେଉଁଥିପାଇଁ ଲୋକଙ୍କୁ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। 17 ବର୍ଷରୁ ଅଧିକ ବୟସ ନାଗରିକଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ଲିଙ୍କ ରହିବ। ମନେକର ଇନେ ସାଫ ସାଫ କୁହାଯାଉଛି, ଏଇଟା ଯେନ୍ଟାକି ଆପଣକେ ଅନଲାଇନ୍ କରବା ଲାଗି କୁହାଯାଉଛି। ହେଲେ ଅନଲାଇନ୍ଟା ଆମେ ଦିନେ ଦୁଇ ଦିନ ଜୁଗି ଦଉଁ, କାଁ ଯେ ସରକାର ତରଫରୁ ଭଲ ଭାବରେ ଆମେ ନେଇ ବୁଝିଲା ପତେ ଅନଲାଇନ୍ ନେଇ କରୁ ଆଜ୍ଞା। କାଁ ଯେ ସରକାର ଏବେ କହୁଛନ୍ ଏନେ ଯେ ଅନଲାଇନ୍ କରନ୍ ବୋଲିକରି, କରବା ଲାଗି କହିଲେ ବି ଆମେ ଦିନେ ଦୁଇ ଦିନ ୱେଟ୍ କରୁଁ, ତାପରେ ଯାଇକରି ଆମେ ଅନଲାଇନ୍ କର୍ମା। କାଁ ଯେ ସରକାର ହୁଏତ ଆର୍ କିଛି ଗୋଟେ ପରିବର୍ତ୍ତନ ବି କରିପାରନ୍, ଯେନ୍ମାନକେ ଅଧିକାର ଟିକେ ସରକାର ଯେନ୍ତା ଜାଣିଛନ୍, ସୁଭଦ୍ରା ଯୋଜନା ଯେନ୍ ଝମେଲା ପତ୍ର ହେଇଥିଲା, ଠିକ୍ ସେ ଭଳିଆ କୌଣସି ତରବରିଆ ନିଷ୍ପତ୍ତି ନାଇଁ ନେବେ, ବରଂ 2-4 ଦିନ ଲେଟ୍ ହଉ ପଛେ ଟିକେ ଧୀରା ସୁସ୍ଥାର କାମ କଲେ ଗୋଟେ ଧୀରେ ପାଣି ପଥର କାଟେ, ଠିକ୍ ସେ ଭଳିଆ ଆମେ ହରବର ନାଇଁ ହେମା ଆଜ୍ଞା, ଆରାମସେ କର୍ମା, ବିନ୍ଦାସ ଶିଖାବି ମୁଇଁ ଆପଣଙ୍କ, ଟେନସନ୍ ନେବାର ନାଇଁ ନା। ଯାହା ଲାଗିଥିବା ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥନ୍ ଯେ ତାର ଅନଲାଇନ୍ ଭିଡ଼ିଓଟା ମୁଇଁ ବହୁତ ଶୀଘ୍ର ଆମ ଚ୍ୟାନେଲ୍ରେ ପୋଷ୍ଟ କରିବି। ତ ଆପଣମାନେ ଧୈର୍ଯ୍ୟ ଧରିକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥନ୍। ଆପଣଙ୍କର ଯଦି ଟାଇମ୍ ଥିବା ନିହାତି ସାଙ୍ଗସାଥିମାନକେ ସେୟାର କରିଥନ୍। ଆରାମସେ ଆପଣମାନେ ଘରେ ବସିକି ସବୁ କିଛିଟା ବୁଝିପାରବେ, ଜାଣିପାରବେ ଆଜ୍ଞା।